ଦେଶରେ ମନ୍ଦିରଗୁଡ଼ିକର ପୂଜାର୍ଚ୍ଚନା ସମୟରେ ଫଳ, ଫୁଲ, ମିଠା କିମ୍ବା ସୁନା ରୂପା ଚଢ଼ାଇବାର ପରମ୍ପରା ରହିଛି। କିନ୍ତୁ ଭାରତରେ ଏପରି କିଛି ଅଲୌକିକ ମନ୍ଦିର ରହିଛି, ଯେଉଁଠାରେ ମାନସିକ ପୂରଣ ପାଇଁ ଗୋଡ଼ି ପଥର ଚଢ଼ାଯାଏ ତ ଅନ୍ୟ କେଉଁଠି କାଗଜରେ ନିଜର ଦୁଃଖ କାହାଣୀ ଲେଖି ଭଗବାନଙ୍କ ନିକଟରେ ଟାଙ୍ଗି ଦିଆଯାଏ। ତେବେ ଆସନ୍ତୁ ଜାଣିବା ଦେଶରେ ଏପରି କିଛି ଅନୋଖା ମନ୍ଦିର ବିଷୟରେ, ଯେଉଁଠି ଭକ୍ତଙ୍କ ବିଶ୍ୱାସ ହିଁ ସବୁଠାରୁ ବଡ଼ ଚମତ୍କାର। ଉତ୍ତରାଖଣ୍ଡର ଅଲମୋଡ଼ାରେ ଅବସ୍ଥିତ ଚିତାଇ ଗୋଲୁ ଦେବତା ମନ୍ଦିର ନିଜର ଅନୋଖା ନ୍ୟାୟ ପରମ୍ପରା ପାଇଁ ପ୍ରସିଦ୍ଧ। କୋର୍ଟ କଚେରୀରୁ ନ୍ୟାୟ ନ ମିଳିଲେ ଲୋକେ ଏଠାରେ ଷ୍ଟାମ୍ପ ପେପରରେ ନିଜ ନିବେଦନ ଲେଖି ଟାଙ୍ଗି ଦିଅନ୍ତି ଏବଂ ମାନସିକ ପୂରଣ ହେଲେ ପିତ୍ତଳ ଘଣ୍ଟି ବାନ୍ଧିଥାନ୍ତି। ସେହିପରି ଛତିଶଗଡ଼ ବବିଲାସପୁରରେ ମା ବଗଦାଇ ବନଦେବୀ ମନ୍ଦିରରେ ଭକ୍ତମାନେ ବିଲରୁ 5ଟି ଗୋଟା ପଥର ଆଣି ମାଙ୍କ ପାଖରେ ରଖି ମାନସିକ କରିଥାନ୍ତି, ଯାହା 100 ବର୍ଷରୁ ଅଧିକ ପୁରୁଣା ପରମ୍ପରା। ଏହା ସହ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକ ସୀମାରେ ଥିବା ବଙ୍ଗାରୁ ତିରୁପତି ମନ୍ଦିରର ପବିତ୍ର କୁଣ୍ଡରେ ପଥର ପକାଇଲେ ଜୀବନର ସମସ୍ତ ସଙ୍କଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ହିମାଚଳ ପ୍ରଦେଶ ଏବଂ ରତନପୁରରେ ମା ମହାମାୟା ମନ୍ଦିର ନିକଟରେ ଭକ୍ତମାନେ ଗୋଟିଏ ଉପରେ ଗୋଟିଏ ପଥର ରଖି ସ୍ୱପ୍ନର ନିଜସ୍ୱ ଘର ତିଆରି କରନ୍ତି। ମାନ୍ୟତା ରହିଛି ଯେ ଏହାଦ୍ୱାରା ଦେବୀ ପ୍ରସନ୍ନ ହୋଇ ନିଜ ପକ୍କା ଘର ତିଆରି କରିବାର ସ୍ୱପ୍ନ ସାକାର କରନ୍ତି। ଏବଂ ପରମ୍ପରା ଗୁଡ଼ିକ ଶୁଣିବାକୁ ଅଜବ ଲାଗୁଥିଲେ ବି ଏହା ପଛରେ ରହିଛି ଅତୁଟ ଭକ୍ତି ଓ ସିଦ୍ଧ ବିଶ୍ୱାସ।